ଓମ୍ ଶାନ୍ତି। ଆମେ ଆଜି ଶୁଣିବା ଆସନ୍ତୁ 20 ମାର୍ଚ୍ଚ 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 1 ମାର୍ଚ୍ଚ 1990। ହେଡ଼ିଂ ହେଉଛି ବ୍ରାହ୍ମଣ ଜୀବନର ମୂଳଦୁଆ ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟି। ଆଜି ଦିବ୍ୟ ବୁଦ୍ଧି ବିଧାତା ଏବଂ ଆତ୍ମିକ ଦୃଷ୍ଟିର ଦାତା ବାପ ଦାଦା ଚାରିଆଡ଼ର ଦିବ୍ୟ ବୁଦ୍ଧି ପ୍ରାପ୍ତ କରିଥିବା ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନଙ୍କୁ ଏହି ଦୁଇଟି ଯାକ ବରଦାନ ବ୍ରାହ୍ମଣ ଜନ୍ମ ପାଇବା ମାତ୍ରେ ହିଁ ପ୍ରାପ୍ତ ହୋଇସାରିଛି। ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟି ଏହି ଦୁଇଟି ବରଦାନ ଜନ୍ମସିଦ୍ଧ ଅଧିକାର ରୂପରେ ସମସ୍ତଙ୍କୁ ପ୍ରାପ୍ତ ଅଟେ। ଏହି ବରଦାନ ବ୍ରାହ୍ମଣ ଜୀବନର ମୂଳଦୁଆ ମଧ୍ୟ ଅଟେ। ଜୀବନ ପରିବର୍ତ୍ତନ ବା ମର୍ଜିବା ଜନ୍ମ ଏବଂ ବ୍ରାହ୍ମଣ ଜୀବନ ଏହି ଦୁଇଟି ପ୍ରାପ୍ତିକୁ ହିଁ କୁହାଯାଉଛି। ପୂର୍ବ ଜୀବନ ଏବଂ ବର୍ତ୍ତମାନର ବ୍ରାହ୍ମଣ ଜୀବନ ଭିତରେ ଅନ୍ତର ମଧ୍ୟ ବିଶେଷ ଭାବରେ ଏହି ଦୁଇଟି କଥାର ହିଁ ଅଟେ। ଏହି ଦୁଇଟି କଥା ଉପରେ ହିଁ ସଙ୍ଗମ ଯୁଗୀ ପୁରୁଷାର୍ଥୀମାନଙ୍କୁ ନମ୍ବର ମିଳିଥାଏ। ଏହି ଦୁଇଟି କଥାକୁ ସର୍ବଦା ପ୍ରତି ସଂକଳ୍ପରେ, ବାଣୀରେ, କର୍ମରେ ଯିଏ ଯେତିକି ବ୍ୟବହାର କରୁଛି, ସେହି ଅନୁସାରେ ସେ ଆଗ ନମ୍ବରରେ ଆସିଯାଉଛି। ଆତ୍ମିକ ଦୃଷ୍ଟି ଆଧାରରେ ବୃତ୍ତି ଏବଂ କୃତି ଅର୍ଥାତ୍ କାର୍ଯ୍ୟକଳାପ ସ୍ୱତଃ ହିଁ ବଦଳି ଯାଉଛି। ଦିବ୍ୟ ବୁଦ୍ଧି ଦ୍ୱାରା ନିଜ ପ୍ରତି, ସେବା ପ୍ରତି, ବ୍ରାହ୍ମଣ ପରିବାରର ସମ୍ବନ୍ଧ ସମ୍ପର୍କ ପ୍ରତି ସର୍ବଦା ଏବଂ ସ୍ୱତଃ ହିଁ ପ୍ରତ୍ୟେକ କଥାରେ ନିର୍ଣ୍ଣୟ ମଧ୍ୟ ଯଥାର୍ଥ ହେଉଛି ଏବଂ ଯେଉଁଠି ଦିବ୍ୟ ବୁଦ୍ଧି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ହେଉଛି, ସେଠାରେ ଯଥାର୍ଥ ନିର୍ଣ୍ଣୟ ଆଧାରରେ ନିଜ ସହିତ ସେବା ଏବଂ ସମ୍ବନ୍ଧ ସମ୍ପର୍କ ମଧ୍ୟ ଯଥାର୍ଥ ଶକ୍ତିଶାଳୀ ହୋଇଯାଉଛି। ତେଣୁ ମୂଳ କଥା ହେଲା ଆତ୍ମିକ ଦୃଷ୍ଟି ଏବଂ ଦିବ୍ୟ ବୁଦ୍ଧି। ଆଜି ବାପ ଦାଦା ସବୁ ପିଲାଙ୍କର ଦିବ୍ୟ ବୁଦ୍ଧିକୁ ଚେକ୍ କରୁଥିଲେ। ସର୍ବପ୍ରଥମେ ଦିବ୍ୟ ବୁଦ୍ଧିର ପ୍ରଥମ ପରିଚୟ ହେଲା ଦିବ୍ୟ ବୁଦ୍ଧିବାନ ଆତ୍ମା ସର୍ବଦା ବାବାଙ୍କୁ, ନିଜକୁ ଏବଂ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ଯିଏ ଯାହା ଅଟେ ଏବଂ ଯେଉଁଭଳି ଅଟେ ସେହି ଅନୁସାରେ ଜାଣି ସେହି ରୂପରେ ବାବାଙ୍କ ଠାରୁ ଯେତିକି ପ୍ରାପ୍ତ କରିବା ଉଚିତ ସେହିଭଳି ଅଧିକାର ସର୍ବଦା ପ୍ରାପ୍ତ କରି ଚାଲିଥିବ। ବାବା ମୋତେ ଯେଉଁଭଳି ତିଆରି କରିଛନ୍ତି, ଅର୍ଥାତ୍ ଯୋଗ୍ୟତା ଦେଉଛନ୍ତି, ସେବାର ନିମିତ୍ତ କରିଛନ୍ତି, ବ୍ରାହ୍ମଣ ଜୀବନରେ ବାବା ଯେଉଁ ସବୁ ଦିବ୍ୟ ଗୁଣ ବା ବିଶେଷତା ଗୁଡ଼ିକୁ ଦେଇଛନ୍ତି, ଯେଉଁ କାର୍ଯ୍ୟ ପାଇଁ ନିମିତ୍ତ କରିଛନ୍ତି, ସେହିଭଳି ନିଜେ ନିଜକୁ ଚିହ୍ନି ସେହି ଅନୁସାରେ ନିଜକୁ ଆଗକୁ ବଢ଼ାଇବା ହିଁ ହେଉଛି ଦିବ୍ୟବୁଦ୍ଧିର ପ୍ରଥମ ପରିଚୟ। ଦିବ୍ୟବୁଦ୍ଧି ଅର୍ଥାତ୍ ହୋଲି ହଂସ ବୁଦ୍ଧି। ହଂସ ଅର୍ଥାତ୍ ସ୍ୱଚ୍ଛତା, କ୍ଷୀର ଏବଂ ନୀରକୁ ବା ମୋତି ଏବଂ ପଥରକୁ ଚିହ୍ନି କେବଳ ମୋତିକୁ ହିଁ ଗ୍ରହଣ କରିବା ବାଲା। ତାଙ୍କୁ ଜଣାଅଛି ଯେ ଏହା ପଥର, ଏହା ମୋତି, କିନ୍ତୁ ପଥରକୁ ଧାରଣ କରନ୍ତି ନାହିଁ। ସେଥିପାଇଁ ହୋଲି ହଂସ ସଙ୍ଗମ ଯୁଗୀ ଜ୍ଞାନ ସ୍ୱରୂପ ବିଦ୍ୟାର ଦେବୀ ସରସ୍ୱତୀଙ୍କର ବାହନ ଅଟେ। ତୁମେ ସମସ୍ତେ ଜ୍ଞାନ ସ୍ୱରୂପ ଅଟ, ସେଥିପାଇଁ ବିଦ୍ୟାପତି ବା ବିଦ୍ୟାଦେବୀ ଅଟ। ଏହି ହଂସ ବାହନ ଦିବ୍ୟ ବୁଦ୍ଧିର ହିଁ ପ୍ରତୀକ ଅଟେ। ତୁମେ ସବୁ ବ୍ରାହ୍ମଣମାନେ ନିଜର ବୁଦ୍ଧିଯୋଗ ଦ୍ୱାରା ତିନି ଲୋକରେ ଭ୍ରମଣ କରୁଛ, ସେଥିପାଇଁ ମଧ୍ୟ ବୁଦ୍ଧିକୁ ବାହନ ବୋଲି କୁହାଯାଏ। ଏହି ଦିବ୍ୟ ବୁଦ୍ଧି ରୂପୀ ବାହନ ସବୁ ବାହନ ଠାରୁ ଦିବ୍ୟ ଗତିଶୀଳ ଅଟେ। ଦିବ୍ୟ ବୁଦ୍ଧିକୁ ବୁଦ୍ଧିବଳ ମଧ୍ୟ କୁହାଯାଏ, କାହିଁକି ନା ବୁଦ୍ଧିବଳ ଦ୍ୱାରା ହିଁ ବାବାଙ୍କ ଠାରୁ ସର୍ବଶକ୍ତି ଗ୍ରହଣ କରିପାରିବ। ଯେପରି ବିଜ୍ଞାନର ବଳ ମଧ୍ୟ କୁହାଯାଏ ଏବଂ ଏହା କେତେ ବିନାଶୀ ଚମତ୍କାରୀ ମଧ୍ୟ ଦେଖାଉଛି। ଅନେକ କଥା ଯାହାକି ମନୁଷ୍ୟକୁ ଅସମ୍ଭବ ମନେ ହେଉଥିଲା, ସେଗୁଡ଼ିକୁ ସମ୍ଭବ କରି ଦେଖାଉଛି। ପୁଣି ବି ଏହା ବିନାଶୀ ବଳ।
ଏମିତି ତ ବିଜ୍ଞାନ ମଧ୍ୟ ବୁଦ୍ଧିବଳ ହିଁ ଅଟେ, କିନ୍ତୁ ଦିବ୍ୟ ବୁଦ୍ଧିବଳ ନୁହେଁ। ସେମାନଙ୍କର ସଂସାରୀ ବୁଦ୍ଧି ହେଉଥିବା କାରଣରୁ ସେମାନେ କେବଳ ଏହି ସଂସାର ପ୍ରତି ବା ପ୍ରକୃତି ପ୍ରତି ହିଁ ଚିନ୍ତା କରିପାରିବେ ବା କାର୍ଯ୍ୟ କରିପାରିବେ। ଦିବ୍ୟ ବୁଦ୍ଧିବଳ ଆତ୍ମାକୁ ମାଷ୍ଟର ସର୍ବଶକ୍ତିମାନ କରିଦେଉଛି। ପରମାତ୍ମା ପରିଚୟ, ପରମାତ୍ମା ମିଳନ, ପରମାତ୍ମା ପ୍ରାପ୍ତିର ଅନୁଭୂତି ମଧ୍ୟ କରାଉଛି। ଦିବ୍ୟ ବୁଦ୍ଧି ଦ୍ୱାରା ଯାହା ଚାହିଁବ, ଯେପରି ଚାହିଁବ, ଅସମ୍ଭବକୁ ସମ୍ଭବ କରିପାରିବ। ଦିବ୍ୟ ବୁଦ୍ଧି ଦ୍ୱାରା ପ୍ରତ୍ୟେକ କର୍ମରେ ପରମାତ୍ମା ସ୍ନେହ ଅର୍ଥାତ୍ ପବିତ୍ର ଟଚିଂ ବା ଦିବ୍ୟ ପ୍ରେରଣାକୁ ଅନୁଭବ କରି ପ୍ରତ୍ୟେକ କର୍ମରେ ସଫଳତାର ଅନୁଭବ କରିପାରିବ। ଦିବ୍ୟ ବୁଦ୍ଧି କୌଣସି ପ୍ରକାରର ମାୟାର ଆଘାତକୁ ପ୍ରତିହତ କରିପାରିବ। ଯେଉଁମାନେ ପରମାତ୍ମା ଟଚିଂ, ପବିତ୍ର ଟଚିଂ ପ୍ରାପ୍ତ ହେଉଥିବ, ଅନ୍ୟ କୌଣସି ପ୍ରକାରର ସଂକଳ୍ପର ମିଶ୍ରଣ ନଥିବ, ସେଠାରେ ମାୟାର ଟଚିଂ ଅଥବା ଆଘାତ ହେବା ଅସମ୍ଭବ ଅଟେ। ମାୟା ଆସିବା ତ ଦୂରର କଥା, କିନ୍ତୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଦିବ୍ୟ ବୁଦ୍ଧି ସମ୍ମୁଖରେ ମାୟା ମଧ୍ୟ ସଫଳତାର ବରମାଳା ପାଲଟିଯାଏ, ମାୟା ହୋଇ ରହେ ନାହିଁ। ଯେପରି ଦ୍ୱାପର ଯୁଗର ରଜୋଗୁଣୀ ଋଷିମୁନିମାନେ ବାଘ ସିଂହକୁ ମଧ୍ୟ ନିଜର ଶକ୍ତି ଦ୍ୱାରା ଶାନ୍ତ କରିଦେଉଥିଲେ, ସିଂହ ମଧ୍ୟ ସେମାନଙ୍କର ସାଥୀ ହୋଇଯାଉଥିଲା ବା ବାହନ ହୋଇଯାଉଥିଲା, ଖେଳଣା ମଧ୍ୟ ହୋଇଯାଉଥିଲା, ଅର୍ଥାତ୍ ପରିବର୍ତ୍ତନ ହୋଇଯାଉଥିଲା ନା। ତେଣୁ ତୁମେ ସତ୍ୱପ୍ରଧାନ ମାଷ୍ଟର ସର୍ବଶକ୍ତିବାନ ଦିବ୍ୟ ବୁଦ୍ଧିର ବରଦାନୀ ଆତ୍ମାଙ୍କ ନିକଟରେ ମାୟା କ'ଣ ଶକ୍ତି ଦେଖାଇବ? ଶତ୍ରୁ ହେବା ପରିବର୍ତ୍ତେ କ'ଣ ମିତ୍ର ହୋଇପାରିବ ନାହିଁ? ତେବେ ଦିବ୍ୟ ବୁଦ୍ଧିର ବଳ ଅତି ଶ୍ରେଷ୍ଠ ବଳ, କେବଳ ତାକୁ ବ୍ୟବହାର କର। ଯେପରି ସମୟ ସେହିପରି ବିଧିରେ ବ୍ୟବହାର କର, ତେବେ ସର୍ବସିଦ୍ଧି ଗୁଡ଼ିକ ତୁମ ହାତ ପାପୁଲିରେ ଥିବାର ଅନୁଭବ କରିବ। ସିଦ୍ଧି ପ୍ରାପ୍ତ କରିବା କୌଣସି ବଡ଼ କଥା ନୁହେଁ, ତାହା କେବଳ ଦିବ୍ୟ ବୁଦ୍ଧିର ସଫାଇ ଅର୍ଥାତ୍ ଚମତ୍କାରୀ ଅଟେ। ଯେପରି ଆଜିକାଲିର ଯାଦୁଗରମାନେ ହାତ ସଫାଇ ଦେଖାଉଛନ୍ତି ନା, ସେହିଭଳି ଏହି ଦିବ୍ୟ ବୁଦ୍ଧିର ସଫାଇ ସର୍ବସିଦ୍ଧି ଗୁଡ଼ିକୁ ତୁମ ହାତରେ ମୁଠାକୁ ନେଇ ଆସିବ। ତୁମେ ସମସ୍ତେ ବ୍ରାହ୍ମଣ ଆତ୍ମାମାନେ ସର୍ବସିଦ୍ଧିକୁ ପ୍ରାପ୍ତ କରିଥିଲ, ଅର୍ଥାତ୍ ଦିବ୍ୟ ସିଦ୍ଧି ପ୍ରାପ୍ତ କରିଥିଲ, ସାଧାରଣ ସିଦ୍ଧି ନୁହେଁ। ସେଥିପାଇଁ ତ ତୁମମାନଙ୍କ ମୂର୍ତ୍ତି ନିକଟକୁ ଭକ୍ତମାନେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଯେହେତୁ ତୁମେମାନେ ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇଛ, ସେଥିପାଇଁ ତ ଭକ୍ତମାନେ ତୁମମାନଙ୍କ ନିକଟକୁ ମାଗିବା ପାଇଁ ଯାଉଛନ୍ତି। ତେବେ ବୁଝିପାରିଲ ଦିବ୍ୟ ବୁଦ୍ଧିର ଚମତ୍କାରୀ କ'ଣ? ଏବେ ସବୁ କଥା ସ୍ପଷ୍ଟ ହେଲା ନା? କିନ୍ତୁ ଆଜି ବାପଦାଦା କ'ଣ ଦେଖିଲେ? ଚିନ୍ତା କର, କ'ଣ ଦେଖିଥିବେ? ଟିଚର ମାନେ ଶୁଣାନ୍ତୁ। ଟିଚର ମାନେ ତ ବାବାଙ୍କ ସମାନ ମାଷ୍ଟର ଶିକ୍ଷକ ହୋଇଯାଇଛନ୍ତି ନା? ଟିଚର ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ ପ୍ରତି ମୁହୂର୍ତ୍ତରେ ସେବାରେ ଉପସ୍ଥିତ ରହୁଥିବା ଆତ୍ମା। ଏହିଭଳି ସେବାଧାରୀଙ୍କୁ ହିଁ ବାପଦାଦା ଟିଚର କହୁଛନ୍ତି। ସବୁ ସମୟରେ ତ ବାଣୀ ଦ୍ୱାରା ସେବା କରିପାରିବ ନାହିଁ, ଥକିଯିବ ନା, କିନ୍ତୁ ନିଜର ଚେହେରା ଦ୍ୱାରା ସବୁ ସମୟରେ ସେବା କରିପାରିବ। ଏଥିରେ ଥକିଯିବାର କୌଣସି କଥା ନାହିଁ, ଏହାକୁ ତ କରିପାରିବ ନା। ଟିଚରମାନେ ଜ୍ଞାନ ଶୁଣାଇବାର ସେବା ତ ଯଥା ଶକ୍ତି ସମୟ ଅନୁସାରେ ହିଁ କରିବେ, କିନ୍ତୁ ତୁମର ଚେହେରା ଭବିଷ୍ୟତ ଫରିସ୍ତା ସ୍ୱରୂପର ଦର୍ପଣ ହେଉ। ସଙ୍ଗମ ଯୁଗର ଭବିଷ୍ୟତର ସ୍ୱରୂପ ଫରିସ୍ତା ଅଟେ। ଯଦି ଏହା ତୁମର ଚେହେରାରେ ଦେଖାଯିବ, ତେବେ କେତେ ଭଲ ସେବା ହୋଇପାରିବ। ଯେବେ ବି ଜଡ଼ଚିତ୍ର ମଧ୍ୟ ଚେହେରା ଦ୍ୱାରା ଅନ୍ତିମ ଜନ୍ମ ପର୍ଯ୍ୟନ୍ତ ସେବା କରିପାରୁଛି, ତେବେ ତୁମେ ଚୈତନ୍ୟ ଶ୍ରେଷ୍ଠ ଆତ୍ମାମାନେ ନିଜର ଚେହେରା ଦ୍ୱାରା ସହଜରେ ସେବା କରିପାରିବ। ତୁମମାନଙ୍କର ଚେହେରାରେ ସର୍ବଦା ସୁଖର, ଶାନ୍ତିର ତଥା ଖୁସିର ଝଲକ ଦେଖାଯାଉ। କେତେ ବି ଦୁଃଖୀ, ଅଶାନ୍ତ, ନିରାଶ ଆତ୍ମା ତୁମର ଚେହେରାକୁ ଦେଖି ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଏହିଭଳି ଅନୁଭବ ଅଛି ନା? ତେଣୁ ଅମୃତ ବେଳାରେ ନିଜର ସ୍ଥିତି ରୂପକ ଚେହେରାକୁ ଚେକ୍ କର। ଯେପରି ଶରୀରରେ ଚେହେରାକୁ ଚେକ୍ କରୁଛ ନା, ସେହିଭଳି ଫରିସ୍ତା ସ୍ୱରୂପର ଚେହେରାରେ ଖୁସିର, ଶାନ୍ତିର, ସୁଖର ଶୃଙ୍ଗାର ଠିକ୍ ଅଛି ତ, ଏହାକୁ ଚେକ୍ କର। ତେବେ ସ୍ୱତଃ ଭାବରେ ଏବଂ ସହଜ ଭାବରେ ସେବା ହୋଇ ଚାଲିବ। ଟିଚରମାନଙ୍କୁ ଏହି କଥା ସହଜ ଲାଗୁଛି ନା? ଏହି ସେବା ତ 12 ଘଣ୍ଟା ମଧ୍ୟ କରିପାରିବ। ବାଣୀର ସେବା ତ 2-4 ଘଣ୍ଟା ହିଁ କରିପାରିବ। ଅଧିକ ସମୟ ଯଦି ସେବାର ଯୋଜନା ତିଆରି କରିବା ବା ଭାଷଣ କରିବାର କାମ କରିବ, ତେବେ ଥକିଯିବ। ଏଥିରେ ତ ଥକିବାର କଥା ହିଁ ନାହିଁ। ଏହା ସ୍ୱାଭାବିକ କଥା ଅଟେ ନା? ଏମିତି ତ ସମସ୍ତେ ଅନୁଭବୀ ଅଟ, କିନ୍ତୁ ବାପଦାଦା ଦେଖୁଥିଲେ ବିଦେଶରେ କୁକୁର ଏବଂ ବିଲେଇ ବହୁତ ପାଳୁଛନ୍ତି। ଏମିତିକି ଖେଳଣା ଗୁଡ଼ିକ ମଧ୍ୟ ଏହିଭଳି ହିଁ ଆଣିଥାନ୍ତି। ତେଣୁ ଅନୁଭବ ତ ବହୁତ ଭଲ କରୁଛ, କିନ୍ତୁ କେତେବେଳେ କୁକୁର ଆସିଯାଉଛି, କେତେବେଳେ ବିଲେଇ ଆସିଯାଉଛି, ଯାହାକୁ ବାହାର କରିବାରେ ହିଁ ସମୟ ଲଗାଇ ଦେଉଛ। କିନ୍ତୁ ଆଜି ଶୁଣାଇଲୁ ନା, ମାୟା ତୁମର ସଫଳତାର ମାଳା ହୋଇଯିବ। ସବୁ ନିମିତ୍ତ ସେବାଧାରୀଙ୍କ ଗଳାରେ ସଫଳତାର ମାଳା ପଡ଼ି ରହିଛି। ତେବେ ସଫଳତାର ମାଳା ସର୍ବଦା ପଡ଼ି ରହିଛି ନା? କେବେ ହେଲେ ମାଳା ପଡ଼ିଥିଲେ ମଧ୍ୟ ଦେଖାଯାଇ ନାହିଁ। ବାହାରେ ଖୋଜିବାରେ ଲାଗି ପଡ଼ୁଛି ଯେ ସଫଳତା ମିଳିଯାଉ। ଯେପରି ରାଣୀର କାହାଣୀ ଶୁଣାଇଥାନ୍ତି ନା, ଗଳାରେ ହାର ଥାଇ ମଧ୍ୟ ବାହାରେ ଖୋଜିବାରେ ଲାଗିଥିଲା। ଏମିତି ତ କରୁନାହଁ ନା? ସଫଳତାର ମାଳା ବ୍ରାହ୍ମଣ ଆତ୍ମାର ଅଧିକାର ଅଟେ। ସବୁ ଟିଚରମାନେ ସଫଳତାର ମୂର୍ତ୍ତି ଅଟ ନା ପୁରୁଷାର୍ଥୀ ମୂରତ ବା ମେହନତ ମୂରତ ଅଟ? ତୁମର ପୁରୁଷାର୍ଥ ମଧ୍ୟ ସହଜ ଅଟେ, ମେହନତ ବାଲା ନୁହେଁ। ଯଥାର୍ଥ ପୁରୁଷାର୍ଥର ପରିଭାଷା ହେଲା ସ୍ୱାଭାବିକ ଭାବରେ ଆଟେନସନ୍, ଅର୍ଥାତ୍ ଧ୍ୟାନ ରହିଥିବ। କେହି କେହି କହିଥାନ୍ତି ଧ୍ୟାନ ତ ଦେବାକୁ ପଡ଼ିବ ନା, କିନ୍ତୁ ଆଟେନସନ୍ ପୁଣି ଟେନସନ୍ରେ ପରିବର୍ତ୍ତନ ହୋଇଯାଏ, ଏ କଥା ଜାଣିପାରନ୍ତି ନାହିଁ। ସ୍ୱାଭାବିକ ଆଟେନସନ୍ ଅର୍ଥାତ୍ ଯଥାର୍ଥ ପୁରୁଷାର୍ଥୀ ଟିଚରମାନଙ୍କ ସହିତ ବାପ ଦାଦାଙ୍କର ସ୍ନେହ ରହିଛି, ସେଥିପାଇଁ ମେହନତ କରିବାକୁ ଦେଉନାହାନ୍ତି। ଆନ୍ତରିକ ସ୍ନେହ ତ ଏହାକୁ ହିଁ କୁହାଯିବ ନା। ଆଚ୍ଛା, ଆଉ କ'ଣ ସବୁ ଦେଖିଲୁ ତାହା ଆଉ କେବେ ଶୁଣାଇବୁ, ଅଳ୍ପ ଅଳ୍ପ କରି ଶୁଣାଇବୁ। ସମସ୍ତଙ୍କ ଭିତରେ ନିଜର ଚିତ୍ର ତ ନିଜେ ଦେଖିପାରୁଛ ନା? ଦେଶ ବିଦେଶରେ ସେବାର ଧୁମଧାମ ବହୁତ ଭଲ ଚାଲିଛି। ଭାରତର ସମ୍ମିଳନୀ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ସଫଳ ହୋଇଛି। ତେବେ ସଫଳତାର ଚିହ୍ନ ହେଲା ସଫଳତାର ସୁଗନ୍ଧ ଦ୍ୱାରା ଆକର୍ଷିତ ହୋଇ ଆସୁଥିବା ଆତ୍ମାମାନେ ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ସଂଖ୍ୟାର ବୃଦ୍ଧି କରିଚାଲିଛନ୍ତି। ତେବେ ଭଲ ସଫଳତା ଲକ୍ଷଣ ହେଲା ସମସ୍ତଙ୍କ ଭିତରେ ଦେଖିବାର, ଶୁଣିବାର ଏବଂ ପ୍ରାପ୍ତି କରିବାର ଇଚ୍ଛା ବୃଦ୍ଧି ପାଉଥିବ। ଏହା ହେଉଛି ଭଲ ସଫଳତାର ଲକ୍ଷଣ। ତେଣୁ ଏପରି ଚିନ୍ତା କର ନାହିଁ ଯେ ସଂଖ୍ୟା କମ୍ ହୋଇଯିବ। ଯଦି ଭଲ ଉଦ୍ଦେଶ୍ୟରେ କରୁଛ, ତେବେ ସେମାନଙ୍କର ଇଚ୍ଛା ମଧ୍ୟ ବଢ଼ିବ ଏବଂ ସଂଖ୍ୟା ନିଶ୍ଚିତ ବଢ଼ିବ। ଚାହେ ବିଦେଶର ରିଟ୍ରିଟ୍ କାର୍ଯ୍ୟକ୍ରମରେ, ଚାହେ ଭାରତର ସମ୍ମିଳନୀ ସେବାରେ, ଉଭୟଙ୍କର ଫଳାଫଳ ଦିନକୁ ଦିନ ଅଧିକ ଅଧିକ ଭଲ ଦେଖିବାକୁ ମିଳୁଛି। ସବୁଠାରୁ ଭଲ ପରିଣାମ ହେଲା, ପ୍ରଥମେ ପ୍ରଥମେ ବିଦେଶରେ କହୁଥିଲେ ଯେ ବ୍ରହ୍ମା କୁମାରୀଙ୍କ ନାମ ଶୁଣିଲେ କେହି ଆସିବେ ନାହିଁ। ଏବେ ତ ସିଧାସଳଖ ବ୍ରହ୍ମାକୁମାରୀଙ୍କ ଆଶ୍ରମରେ ରିଟ୍ରିଟ୍ କରିବା ପାଇଁ, ଅର୍ଥାତ୍ ଏକାନ୍ତରେ ଜ୍ଞାନଯୋଗ ଅଭ୍ୟାସ କରିବା ପାଇଁ ଆସିଯାଉଛନ୍ତି, ରାଜଯୋଗ ଶିକ୍ଷା କରିବା ପାଇଁ ଯାଉଛନ୍ତି, ଏହିଭଳି ଭାବୁଛନ୍ତି। ତେବେ ଏହା ହେଉଛି ପର୍ଦ୍ଦା ବାହାରକୁ ଆସିବା ଓ ଓଢ଼ଣୀ ଖୋଲିବା। ମଧୁବନ ନିବାସୀ ହୁଅନ୍ତୁ ବା ସେବାଧାରୀ ହୁଅନ୍ତୁ, ଚାହେ ଭାରତର ଅନେକ ସ୍ଥାନରୁ ଆସି ମଧ୍ୟ ସେବା କରୁଛନ୍ତି, କିନ୍ତୁ ସମସ୍ତେ ଅତି ସ୍ନେହର ସହିତ କୌଣସି କଥାକୁ ନ ଦେଖି, ଆରାମକୁ ନ ଦେଖି ବହୁତ ଭଲ ଅକ୍ଳାନ୍ତ ସେବା କରିଛନ୍ତି।
ସେଥିପାଇଁ ବାପଦାଦା ଚାରିଆଡ଼ର ଅକ୍ଳାନ୍ତ ସେବାଧାରୀମାନଙ୍କୁ, ଯେଉଁମାନେ କି ସେବାର ସଫଳତାକୁ ପ୍ରାପ୍ତ କରିଛନ୍ତି, ସେହି ବିଶେଷ ସନ୍ତାନମାନଙ୍କୁ ସେବାର ତଥା ଅନ୍ତରର ଅଭିନନ୍ଦନ ଦେଉଛନ୍ତି। ଏହି ଶବ୍ଦ ଗୁଞ୍ଜରିତ ହୋଇ ଚାରିଆଡ଼େ ବ୍ୟାପି ଯାଉଛି। ଆଚ୍ଛା, ସମସ୍ତ ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମିକ ବରଦାନୀ ଆତ୍ମାମାନଙ୍କୁ ସର୍ବଦା ନିଜର ବୁଦ୍ଧି ବଳକୁ ସମୟ ଅନୁସାରେ କାର୍ଯ୍ୟ ଅନୁସାରେ ବ୍ୟବହାର କରୁଥିବା ଜ୍ଞାନ ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ନିଜର ଫରିସ୍ତା ଚେହେରା ଦ୍ୱାରା ଅଖଣ୍ଡ ରୂପରେ ସେବା କରୁଥିବା ସ୍ୱତଃ ଏବଂ ସହଜ ପୁରୁଷାର୍ଥୀ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଡବଲ ବିଦେଶୀ ଭାଇ ଭଉଣୀଙ୍କ ସହିତ ଅଲଗା ଅଲଗା ଗ୍ରୁପର ଦ୍ୱାରା ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତକାର। 1 ନମ୍ବର ପଏଣ୍ଟ ହେଲା, ସମସ୍ତେ ନିଜର ଶ୍ରେଷ୍ଠ ଭାଗ୍ୟକୁ ଦେଖି ହର୍ଷିତ ହେଉଛ। ଚାହେ ଯେବେ ବି ଆସନ୍ତୁ, କିନ୍ତୁ ତୁମମାନଙ୍କର ଭାଗ୍ୟ ତ ସଦା ସର୍ବଦା ହିଁ ଶ୍ରେଷ୍ଠ ଅଟେ। ତୁମେମାନେ ସେମାନଙ୍କୁ ଆଗରେ ରଖୁଥିଲେ ମଧ୍ୟ ନିଜେ ଆଗରେ ରହିବ, କାହିଁକି ନା ଅନ୍ୟକୁ ଆଗକୁ ବଢ଼ାଇବା ବାଲା ସ୍ୱତଃ ହିଁ ଆଗରେ ରହିଥାଏ। ଅନ୍ୟମାନଙ୍କୁ ଆଗରେ ରଖିବା ଦ୍ୱାରା ତୁମର ମଧ୍ୟ ପୁଣ୍ୟ ଜମା ହୋଇଯାଉଛି। ତେଣୁ ଆଗକୁ ବଢ଼ିଗଲ ନା। ସର୍ବଦା ଏହି ଲକ୍ଷ୍ୟ ପ୍ରତିପାଦରେ ରଖିଥାଅ ଯେ ମୋତେ ଆଗକୁ ବଢ଼ିବାକୁ ହିଁ ହେବ ଏବଂ ବଢ଼ାଇବାକୁ ହିଁ ହେବ। ଯେପରି ବାବା ମଧ୍ୟ ପିଲାମାନଙ୍କୁ ଆଗରେ ରଖିଥିଲେ, ନିଜେ ମେରୁଦଣ୍ଡ ହୋଇ ପିଲାମାନଙ୍କୁ ସର୍ବଦା ଆଗରେ ରଖିଥିଲେ, ଏହିପରି ଫଲୋ ଫାଦର କରିବ ନା। ଯେତିକି ଯେତିକି ଏଠାରେ ବାବାଙ୍କୁ ଅନୁକରଣ କରିବ, ସେହି ଅନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରିବାରେ ମଧ୍ୟ କ୍ରମାନ୍ୱୟରେ ଅନୁକରଣ କରିବ। ତେବେ ନିଜେ ସିଂହାସନ ଉପରେ ବସିବ ନା। ବସିବା ବାଲାଙ୍କୁ ଦେଖିବ। ସତ୍ୟଯୁଗରେ ତ 8 ଜଣ ହିଁ ବସିବେ, ପୁଣି କ'ଣ କରିବ? କିଛି ସମୟ ପାଇଁ ବସି ଦେଖିବ। ଯେତେବେଳେ ବିଶ୍ୱ ମହାରାଜା ନିଜର ମହଲକୁ ଯିବ, ସେତେବେଳେ ତୁମେ ସିଂହାସନ ଉପରେ ବସି ଦେଖିବ ନା ଆଉ କ'ଣ କରିବ? ଯେତେ ଯେତେ ଏହି ସମୟରେ ସର୍ବଦା ବାବାଙ୍କ ସାଥିରେ ଖାଇବ, ପିଇବ, ରହିବ, ଖେଳିବ ଏବଂ ପାଠ ପଢ଼ିବ, ସେହି ଅନୁସାରେ ସେଠାରେ ମଧ୍ୟ ସାଥିରେ ରହିବ। ତେବେ ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ଅଛି ନା? ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ବ୍ରହ୍ମା ବାବାଙ୍କର ଅତି ଗେହ୍ଲା ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ଅଟ। ବ୍ରହ୍ମା ବାବା ସହିତ ଅନେକ ଜନ୍ମ ପର୍ଯ୍ୟନ୍ତ ପାଖାପାଖି ରହିବ ଏବଂ ସାଥିରେ ମଧ୍ୟ ରହିବ। 21 ଜନ୍ମର ତ ଗ୍ୟାରେଣ୍ଟି ରହିଛି। ଭିନ୍ନ ନାମ ରୂପରେ ବାବାଙ୍କର ଆତ୍ମା ସହିତ ସମ୍ବନ୍ଧରେ ଆସିବ। ଏହିଭଳି ଆନ୍ତରିକ ଅନୁଭବ ହେଉଛି ନା? ଶୁଣିକରି କହୁଛ, ଅନୁଭବ ହେଉଛି। ଯେତେବେଳେ ନିକଟତମ ହେବାର ସ୍ମୃତି ରହିବ, ସେହି ଅନୁସାରେ ସ୍ୱାଭାବିକ ଭାବରେ ନିଶା ଏବଂ ନିଶ୍ଚୟ ସ୍ୱତଃ ହିଁ ରହିବ। ତେଣୁ ଦିଲରେ ସର୍ବଦା ଏହି କଥା ଅନୁଭବ କର ଯେ ଅନେକ ଥର ବାବାଙ୍କର ସାଥୀ ହୋଇଛୁ ଏବଂ ଏବେ ମଧ୍ୟ ସାଥୀ ଅଟୁ ଏବଂ ଆଗକୁ ମଧ୍ୟ ଅନେକ ଥର ସାଥୀ ହେବୁ। ପିଲାମାନଙ୍କର ଅବିନାଶୀ ପୁରୁଷାର୍ଥକୁ ଦେଖି ବାପଦାଦାଙ୍କୁ ମଧ୍ୟ ବିଶେଷ ଖୁସି ଅନୁଭବ ହେଉଛି। ସର୍ବଦା ମା ବାପା ଏବଂ ପରିବାରର ସ୍ନେହ ଛୋଟ ପିଲାଙ୍କ ଉପରେ ବିଶେଷ ଭାବରେ ରହିଥାଏ ଏବଂ ସମସ୍ତଙ୍କର ସ୍ନେହ ହିଁ ସେମାନଙ୍କୁ ଆଗକୁ ବଢ଼ାଇଥାଏ। ବାପଦାଦା ସର୍ବଦା ଦେଖୁଛନ୍ତି ଯେ କେଉଁ ପିଲା କେତେ ଆଗକୁ ବଢ଼ୁଛି ଏବଂ କେତେ ସେବାରେ ବୃଦ୍ଧି କରୁଛି। ତେଣୁ ସର୍ବଦା ଏହି ବରଦାନକୁ ମନେ ରଖିଥାଅ ଯେ ପୁରୁଷାର୍ଥ ସର୍ବଦା ନିରନ୍ତର ଏବଂ ସ୍ୱାଭାବିକ ହେବା ଦରକାର। ଏହି ବର୍ଷ ଏହି ବରଦାନକୁ ସ୍ମୃତିରେ ରଖି ସ୍ମୃତି ସ୍ୱରୂପ ହେବାକୁ ପଡ଼ିବ। ସମସ୍ତେ ଏହି କଥା ମନେକର ଯେ ଏହି ବରଦାନ ବ୍ୟକ୍ତିଗତ ଭାବରେ ମୋ ପାଇଁ ହିଁ ଅଟେ। ଆଚ୍ଛା, ସବୁବେଳେ ସମସ୍ତେ ବ୍ୟସ୍ତ ରହୁଛ ନା? ତେବେ ଯେଉଁମାନେ ସର୍ବଦା ବ୍ୟସ୍ତ ରହିଥାନ୍ତି, ସେମାନଙ୍କ ନିକଟକୁ ମାୟା ଆସେ ନାହିଁ, କାହିଁକି ନା ତୁମ ନିକଟରେ ତାକୁ ସ୍ୱାଗତ କରିବା ପାଇଁ ସମୟ ହିଁ ନଥାଏ। ତେଣୁ ଏତିକି ବ୍ୟସ୍ତ ରହୁଛ ନା, କେବେ କେବେ ମାୟାକୁ ସ୍ୱାଗତ କରିଦେଉଛ। ତେବେ ତୁମେମାନେ ବ୍ରାହ୍ମଣ କାହିଁକି ହୋଇଛ? ବ୍ୟସ୍ତ ରହିବା ପାଇଁ ନା। ବାପଦାଦା ମଧ୍ୟ ହସ ମଜାରେ କୁହନ୍ତି ଯେ ସର୍ବଦା ବ୍ୟସ୍ତ ଅର୍ଥାତ୍ ବିଜି ରହୁଥିବା ଆତ୍ମା ହିଁ ବଡ଼ରୁ ବଡ଼ ବିଜନେସମ୍ୟାନ୍ ଅଟେ। ତୁମେମାନେ ସାରା ଦିନ ଭିତରେ କେତେ ବଡ଼ ବିଜନେସ୍ କରୁଛ, ଏହାର ହିସାବକୁ ଜାଣିଛ? ହିସାବ ରଖିବା ଜଣାଅଛି? ପ୍ରତିପାଦରେ ପଦ୍ମର ରୋଜଗାର ହେଉଛି, ପ୍ରତିପାଦରେ ହିଁ ପଦ୍ମ ମିଳୁଛି। ସାରା କଳ୍ପ ଭିତରେ ଏଭଳି ବିଜନେସ୍ ଅର୍ଥାତ୍ ବ୍ୟବସାୟ କେହି ବି କରିପାରିବ ନାହିଁ। ତେଣୁ ଯାହାର ଯେତେ ଜମା ହେଉଛି, ତାକୁ ସେତିକି ଖୁସି ମଧ୍ୟ ଲାଗୁଛି। ତେବେ ସବୁଠାରୁ ଅଧିକ ଖୁସି କାହାକୁ ଅନୁଭବ ହେଉଛି? ନିଶାର ସହିତ କୁହ ଯେ ଯଦି ଆମେ ଖୁସି ନ ହେବୁ, ତେବେ ଆଉ କିଏ ହେବ? ଏହିଭଳି ନିଶା ମଧ୍ୟ ରହୁ, କିନ୍ତୁ ନିର୍ବାଣ ଚିତ୍ତ ମଧ୍ୟ ହୁଅ। ଯେପରି ଉତ୍ତମ ବୃକ୍ଷର ଲକ୍ଷଣ ହେଲା ଫଳ ଭରା ହୋଇଥିବ କିନ୍ତୁ ନଇଁ ଯାଇଥିବ, ଏହିଭଳି ନିଶା ରହିଛି। ତେଣୁ ଦୁଇଟି ଯାକ ଲକ୍ଷଣ ଏକା ସାଥିରେ ରହିବା ଉଚିତ। ତୁମ ସମସ୍ତଙ୍କର ସ୍ୱାଭାବିକ ଜୀବନ ହିଁ ଏଭଳି ହୋଇଗଲାଣି। ଯଦି କାହାକୁ ବି ଦେଖୁଛ, ତେବେ ସେହି ସ୍ମୃତିରେ ଦେଖୁଛ ଯେ ଏମାନେ ସମସ୍ତେ ଗୋଟିଏ ପରିବାରର ଆତ୍ମା। ସେଥିପାଇଁ କାହାର କ୍ଷତି କରିବା ଭଳି ନିଶା ତୁମର ନୁହେଁ। ସବୁ ଆତ୍ମାଙ୍କ ପ୍ରତି ଆନ୍ତରିକ ସ୍ନେହ ସ୍ୱତଃ ହିଁ ପ୍ରକଟ ହୋଇଯାଉଛି। କେବେ ବି କାହା ପ୍ରତି ଘୃଣାର ଭାବନା ତୁମ ଭିତରେ ଆସିପାରିବ ନାହିଁ। ଯଦି କେହି କେବେ ଗାଳି ବି ଦିଏ, ତେବେ ବି ଘୃଣା ଆସିବାର ନାହିଁ, ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁଠାରେ ପ୍ରଶ୍ନବାଚକ ଚିହ୍ନ ରହିବ, ସେଠାରେ ହଲଚଲ ନିଶ୍ଚିତ ହେବ। ସବୁ କଥାରେ ଫୁଲଷ୍ଟପ୍ ବିନ୍ଦୁ ଲଗାଉଥିବା ଆତ୍ମା ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ଲାସ୍ ହୋଇଥାନ୍ତି, ଫୁଲ୍ ପାସ୍ ହୋଇଥାନ୍ତି। ଫୁଲଷ୍ଟପ୍ ମଧ୍ୟ ସେହିମାନେ ଲଗାଇ ପାରିବେ ଯାହାଙ୍କ ପାଖରେ ସର୍ବଶକ୍ତିର ଫୁଲ୍ ଷ୍ଟକ୍ ଥିବ। ଆଚ୍ଛା, ବାପଦାଦା ବିଦାୟ ନେବା ସମୟରେ ସବୁ ପିଲାଙ୍କୁ ହୋଲି ପର୍ବ ଉପଲକ୍ଷେ ଅଭିନନ୍ଦନ ଦେଲେ। ହୋଲି ଅର୍ଥାତ୍ ପବିତ୍ର ସନ୍ତାନମାନଙ୍କ ପାଇଁ ସବୁଦିନ ହିଁ ହୋଲି ପର୍ବ। ସବୁବେଳେ ତୁମେମାନେ ଜ୍ଞାନ ରଙ୍ଗରେ ରଞ୍ଜିତ ହୋଇ ରହିଛ, ସେଥିପାଇଁ ଖାସ୍ କରି କୌଣସି ରଙ୍ଗ ଲଗାଇବାର ଆବଶ୍ୟକତା ନାହିଁ। ବିଦେଶୀମାନେ ତ କେବେ ରଙ୍ଗ ଲଗାନ୍ତି ହିଁ ନାହିଁ, ଏହା ତ କେବଳ ମନୋରଞ୍ଜନ କରିବା ପାଇଁ। ବାକି ସ୍ଥୂଳ ରଙ୍ଗ ବୋଳି ହୋଇ ତୁମକୁ ମିକି ମାଉସ୍ ହେବାର ନାହିଁ। ତୁମେମାନେ ତ ସଦାକାଳ ପାଇଁ ହୋଲି ହଂସ ଅଟ। ହୋଲି ଅର୍ଥାତ୍ ପବିତ୍ର ରହୁଥିବା, ହୋଲି ପାଳନ କରୁଥିବା ଏବଂ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ହୋଲି କରିବା ପାଇଁ ଜ୍ଞାନର ରତ୍ନ ଲଗାଉଥିବା ଆତ୍ମା ଅଟ। ତେଣୁ ସମସ୍ତଙ୍କୁ ହୋଲି ପର୍ବର ଅଭିନନ୍ଦନ ଏବଂ ତା ସହିତ ଉମଙ୍ଗ ଉତ୍ସାହ ଭରା ଜୀବନରେ ଉଡ଼ିବାର ଅଭିନନ୍ଦନ। ଆଚ୍ଛା, ଆଜିର ବରଦାନ ହେଲା ସାକ୍ଷୀ ପଣିଆର ଅଚଳ ଆସନ ଉପରେ ବିରାଜମାନ ରହୁଥିବା ଅଚଳ ଅଟଳ ପ୍ରକୃତି ଜିତ୍ ହୁଅ। ବରଦାନର ବିସ୍ତାର ହେଲା ପ୍ରକୃତି ଚାହେ ହଲଚଲ କରୁ ବା ନିଜର ସୁନ୍ଦର ଖେଳ ଦେଖାଉ, ଉଭୟ ପରିସ୍ଥିତିରେ ପ୍ରକୃତିପତି ଆତ୍ମାମାନେ ସାକ୍ଷୀ ହୋଇ ଖେଳ ଦେଖିଥାନ୍ତି। ଖେଳ ଦେଖିବାରେ କେହି କେବେ ବିଚଳିତ ହୋଇନଥାନ୍ତି, ବରଂ ମଜା ଲାଗିଥାଏ। ଯେଉଁମାନେ ତପସ୍ୟା ଦ୍ୱାରା ସାକ୍ଷୀ ସ୍ଥିତିର ଅଚଳ ଆସନ ଉପରେ ବିରାଜମାନ ରହିବାର ଅଭ୍ୟାସ କରିଥାନ୍ତି, ସେମାନଙ୍କୁ ପ୍ରକୃତିର ବା ବ୍ୟକ୍ତିମାନଙ୍କର କୌଣସି କଥା ହଲଚଲ କରିପାରେ ନାହିଁ। ପ୍ରକୃତିର ଏବଂ ମାୟାର 5 ଜଣ ଲେଖାଏଁ ଖେଳାଳି ସର୍ବଦା ନିଜର ଖେଳ ଦେଖାଇ ଚାଲିଛନ୍ତି, କିନ୍ତୁ ତୁମେମାନେ ତାକୁ ସାକ୍ଷୀ ହୋଇ ଦେଖ, ତେବେ କୁହାଯିବ ଅଚଳ ଅଟଳ ପ୍ରକୃତିଜିତ ଆତ୍ମା। ଆଜିର ସ୍ଲୋଗାନ ହେଲା ମନ ବୁଦ୍ଧିକୁ ଏକମାତ୍ର ବାବାଙ୍କଠାରେ ଏକାଗ୍ର କରୁଥିବା ଆତ୍ମା ହିଁ ପୂଜ୍ୟ ଆତ୍ମା ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ବିଶେଷ ସୂଚନା, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ପରମଧାମର ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ସାରା ବିଶ୍ୱ ଉପରେ ପବିତ୍ରତାର ଶକ୍ତିଶାଳୀ କିରଣ ଦ୍ୱାରା ପବିତ୍ରତା, ଶାନ୍ତି ଏବଂ ଶକ୍ତିର ତରଙ୍ଗ ବିଚ୍ଛୁରିତ କରିବା ହେବ। ଆଚ୍ଛା, ଓମ୍ ଶାନ୍ତି।